ହେଇଛି ମଝିରେ ମାଙ୍କର। ଆସିଛି କଣ କଣ କହୁଛୁ? ଠିକ ତ?
ରାହୁ ରାକ୍ଷସ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଲି ଦେବୀ ପ୍ରସାଦ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗରେ। ତ ଭାଇ, ଆଜି ଆମର ସ୍କୁଲ ପିଲାମାନଙ୍କ ସହିତ ଆଜି ଗୋଟେ 6 ବର୍ଷ ପରେ ଗୋଟେ ଭୋଜି ହେଉଛି, ସ୍କୁଲ ବା ଟ୍ୟୁସନ୍ ପିଲାମାନଙ୍କ ସହିତ। ତ ଏବେ ଯାଉଛି ମୁଁ। ଏବେ ଅଛି ଏ ବୁଗୁଡ଼ା ରୋଡ଼ ବା ବାଲିପଦା ରୋଡ଼ ମଝିରେ। ଏଇଠି ରହିଲା ଆମ ବାଇକ୍। ତ ଆହୁରି ଚିକେନ୍ 1 କିଲୋ ସର୍ଟେଜ୍ ପଡ଼ିଲା, ସେଥିପାଇଁ ଚିକେନ୍ ନେବାକୁ କହିଛନ୍ତି। ତ ଚିକେନ୍ ତା ସାଙ୍ଗେ ସାଙ୍ଗେ ପିଆଜ ମଧ୍ୟ ଗୋଟେ ହାଫ୍ କିଲୋ ନେବି। ତ ଆସନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଯିବା ସେଇଠିକି। ବହୁତ ଲେଟ୍ ହେଲାଣି, ଟାଇମ୍ ହେଲାଣି 1। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ ଯିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଚିକେନ୍ ଆଉ ପିଆଜ ନେଇକି ଆସିଲି। ତ ସେମାନେ ଅଛନ୍ତି ସାଙ୍କୁଳାଇ ପୀଠରେ। ତ ମୁଁ ଏବେ ସାଙ୍କୁଳାଇ ପୀଠଠୁ ଆଉ ଗୋଟେ 5 କିଲୋମିଟର ପଛରେ ଅଛି, ପାଙ୍ଗିଳି ରାସ୍ତାରେ। ଇଏ ହେଉଛି ପାଙ୍ଗିଳି ରାସ୍ତା। ତ ଏଇଠି ବାଇକ୍ ରହିଲେ। ତ ସେମାନେ ବାରମ୍ବାର ଫୋନ୍ କଲେଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ସହିତ ଦେଖା ହେବା, ନହେଲେ ରାଗିଯିବେ ସେମାନେ। ତ ସେମାନେ ଆସିଥିଲେ ଚାରି ଜଣ, ମୋତେ ମିଶେଇକି ପାଞ୍ଚ ଜଣ। ମୁଁ ଭାବିଥିଲି ବହୁତ ପିଲା ଆସିଥିବେ ବୋଲି, କେହି ବି ଆସିନାହାନ୍ତି। କିଏ କାହାର କାମରେ ସବୁ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଆସିକି ଗେଟ୍ରେ ଦେଖିପାରୁଥିବେ।
Continue for 1 kilometer.
ସୋ ଫାଇନାଲି ଏବେ ଆସିକି ସାଙ୍କୁଳାଇ ପୀଠ ସାମ୍ନାରେ ଅଛି, ଦେଖିପାରୁଥିବେ। ତ ଆମ ଟିମ୍ ପୁରା ଏଇପଟେ ଅଛନ୍ତି। ସମସ୍ତଙ୍କର ବାଇକ୍ ଏଇଠି ଥୁଆ ହେଇଛି। ସେପଟେ ବାଇକ୍ରେ ବସିଛି ଚିକନ। ଚିକନ, ହାଇ କରିଦେ। ଇଏ ସୁଭାଷ ଆଉ ଇଏ ମହେନ୍ଦ୍ର। ୟାର ମୋର ପ୍ରାୟ 5 ବର୍ଷ ହେଲା କଥାବାର୍ତ୍ତା ନାହିଁ, ଟ୍ୟୁସନ ଝଗଡ଼ା
कैसे कैसे लोग रहते हैं यार यहाँ पर।
ହେଇଛି। ଆଉ ଏପଟେ ରାଜା ଅଛି, ହାଇ କରିଦେ। ବର୍ତ୍ତମାନ ଚାଲିଛି, ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ। ଏଇଠି ସମସ୍ତେ ଅଛୁ ଆମେ। ଆମେ ବେଶୀ ନାହିଁ, ପାଞ୍ଚ ଜଣ ଆସିଛୁ। ବାଇକ୍ ସମସ୍ତଙ୍କର ଏଇଠି ଠିଆ ହେଇଛି। ତ ସମସ୍ତେ ପିଆଜ ଚିକେନ ସବୁ କାଟାକାଟି ସାରିକି ସମସ୍ତେ ଅଛନ୍ତି। ତ ଏବେ ପ୍ରୋଗ୍ରାମ ଚାଲିଛି, ପରେ ସରିଲେ କଥାବାର୍ତ୍ତା ହେବା। ଆଉ ନା କଣ କହୁଛୁ ଚିକନ? କଣ କହୁଛୁ? ଠିକ ତ? ଚିକୁନ, ଚିକୁନ ରୋଷିଆ ଏକା ନାଇଁ? ଚିକୁନ, ତୁ ରୋଷିଆ ଏକା, ହେଭି ରୋଷିଆ। କୋଉଠି ଆସିଛୁ ରେ? ତ ଆମର ସେପଟେ ରୋଷେଇ ଚାଲିଛି, ଚିକେନ ବନା ଚାଲିଛି। ତ ଏବେ ଆମେ ଅଛୁ ଏଇଠି ମନ୍ଦିରରେ ଅଛି, ମନ୍ଦିର ଦେଖି ଦେଖି ଯିବା। ତ ଏଇଠି ଲେଖା ହେଇଛି ଜଳ ସୁବିଧା କେନ୍ଦ୍ର, ଯାନବାହନ ରଖିବା ସ୍ଥାନ। ଏଇଠି ପାର୍କିଂ ଅଛି। ଏଇଠି ସବୁ ସେଇପଟେ ଯାଇକି ଗାଡ଼ି ରଖିବେ। ତ ମାଆଙ୍କ ମନ୍ଦିରକୁ ସେଇପଟେ ଗେଟ୍ଟା ଅଛି, ଦେଖିପାରୁଥିବେ, ସେଇଠି ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ମା ସାଙ୍କୁଳାଇ ପୀଠ ହେଇଛି। ଏଇ ହେଉଛି ମାଆଙ୍କର ଗେଟ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି। ଦେବୀ ପୀଠ ଏଇଠି ଲେଖା ହେଇଛି, ତା ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ କେନ୍ଦ୍ର ଲେଖା ହେଇଛି। ତ ଆସନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଦେଖା ହେଇଛି। ଦେଖନ୍ତୁ, ଭିତରେ ଏଣ୍ଟ୍ରି କରି କରି ଏମିତି ଗୋଟେ ଏଇଟା ହୋମ ହୁଏ ଏଇଠି। ତ ମନ୍ଦିର ବନ୍ଦ ହେଇସାରିଛି, ଏବେ କେହି ବି ନାହାନ୍ତି। ମା ସାଙ୍କୁଳାଇ ପୀଠ ଏଇଠି ଲେଖା ହେଇଛି। ବହୁତ କିଛି ସ୍ପେସ୍ ଅଛି ଏଠି। ଏମିତି କିଛି ଅଛି। ସିଂହଟା କେତେ ବଡ଼ ହେଇଛି। ମନ୍ଦିର ପରିସର ଭିତରେ ସଭା ସମିତି କରନ୍ତୁ ନାହିଁ ଲେଖା ହେଇଛି, ଦେଖିପାରୁଛି। ମାଙ୍କ ମନ୍ଦିର ଏଇଠି ଲେଖା ହେଇଛି, ଦେଖନ୍ତୁ, ମନ୍ଦିର ପରିସର ଭିତରେ ସଭା ସମିତି କରନ୍ତୁ ନାହିଁ।
ମାଙ୍କ ଦର୍ଶନ କରିଦିଅନ୍ତୁ। ଦେଖିଲେ ତ, ଏମିତି ଅଛି ମନ୍ଦିରଟା। ତ ଆଉ ବାହାର ସାଇଡ଼୍ ସବୁ କାମ ଚାଲିଛି, ଦେଖିପାରୁଥିବେ। ଏଠି ସବୁ କାମ ଚାଲିଛି, ଆହୁରି ବହୁତ ବଡ଼ ହେଇପାରେ। ଆଉ ଏଇ ବାହାରେ ମଧ୍ୟ ବହୁତ ମୂର୍ତ୍ତି ଅଛି, ଶିବ, ଅମ୍ବିକା, ନୃସିଂହ, ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ, ବାଲାଜୀ, ତ୍ରିନାଥ ସବୁ ଅଛନ୍ତି, ଦେଖନ୍ତୁ। ଆଉ ନବଗ୍ରହ, ନାରାୟଣ, ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ, ନିତାଇ ଗୌରୀ, ଭାସ୍କର, ଏପଟେ ସିଂହମୁଖୀ, କାଳୀ, ତାରା, ଆଉ ପଡ଼ୋଶୀ, ଭୁବନେଶ୍ୱରୀ, ତ୍ରିପୁର ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମଙ୍ଗଳାମୁଖୀ, ମାତଙ୍ଗୀ, କମଳା, ବ୍ୟାଘ୍ରମୁଖୀ, ଗଣେଶ, ସନ୍ତୋଷୀ, ହନୁମାନ, ମଙ୍ଗଳା, ଶାରଳା, ବିମଳା, ସମଲେଶ୍ୱରୀ, ଆଉ ଗୋଟେ କ'ଣ ସେଟା ଦେଖାଯାଉନି ଭଲସେ। ତ ଏତେ ସବୁ ଅଛି ମନ୍ଦିର। ମନ୍ଦିର ସାଇଡ଼ରେ ଦେଖିପାରୁଥିବେ, ଏଠି ଏବେ କାମ ଚାଲିଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଏପଟେ କିଛି ସ୍ପେସ୍ ଅଛି ବୁଲିବା ପାଇଁ, ଲୋକମାନେ ବସା ବସି କରିବା ପାଇଁ। ଏପଟେ ମଧ୍ୟ ମାଙ୍କର କିଛି ଅଛି ଜିନିଷ, ପୂଜା ପାଉଛନ୍ତି ଏପଟେ ମା ବି। ତ ଯାହା ବି କିଛି ବହୁତ ବଢ଼ିଆ ଅଛି ମନ୍ଦିରଟା ଦେଖିବା ପାଇଁ। କ୍ୟାମେରା ବି ଲାଗିଛି, ଦେଖିପାରୁଥିବେ। ତ ବେଶୀ ମାନେ ଟୁରିଷ୍ଟ ଟାଇମ୍ ବହୁତ ଲୋକ ଆସିଥାନ୍ତି ଏଠି। ମୁଁ ବି ପ୍ରାୟ 2ଥର ଖଣ୍ଡେ ଆସିଥିବି ଏଠି। ତ ଏବେ ପୁଣି ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ସାଙ୍ଗମାନଙ୍କ ସହ ଭୋଜି କରୁଛି, ପୁଣି ନେଇକି ଆସିଲି ଆପଣମାନଙ୍କୁ। କିନ୍ତୁ ଭିଡ଼ିଓ ପକେଇ ନଥିଲି ନା, ସେଥିପାଇଁ ଆପଣମାନଙ୍କୁ ଆସିକି ଦେଖେଇଦେଲି। ଏଇଟା ପୁରୁଣା ଗଛ ଗୋଟେ ରହିଯାଇଛି ମଝିରେ ମାଙ୍କର ଏ ଗଛଟା। ତ ଆପଣମାନେ ଦେଖିଲେ, ମନ୍ଦିରର ସବୁକିଛି ବୁଲେଇକି ଦେଖିଲି। ତ ହଁ, ଆହୁରି ଗୋଟିଏ ଭଲ ସୁବିଧା ଅଛି। କ'ଣ ନା କିଛି ବି ଜିନିଷ ମାନେ ରୋଷେଇ କରିବା ପାଇଁ କିଛି ବି ଜିନିଷ ନ ଆଣିକି ଆପଣମାନେ ଏଇଠି ନେଇପାରିବେ। ଏଇଠି ଭଡ଼ାକୁ ଦିଆଯାଉଛି, ତ ଆରାମସେ ନେଇକି ଭୋଜି ପ୍ରୋଗ୍ରାମ୍ କରିପାରିବେ। ଟୁରିଷ୍ଟ ଟାଇମ୍ରେ ବହୁତ ଲୋକ ଅସୁବିଧା ହେଉଛନ୍ତି, ସେଇଥିପାଇଁ ଏଇଠି ସବୁ ସୁବିଧା ଅଛି। ତ ଆପଣମାନଙ୍କୁ ଦେଖେଇଦେଲି, ରହୁଛି। ତ ଏଇଠି ଲେଖା ହେଇଛି ମା ସାଙ୍କୁଲାଇ ପୀଠ ଅନ୍ତରପଡ଼ା। ଦେଖିପାରୁଛି, ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, ଯେଉଁପଟେ ମଧ୍ୟ ଆସିପାରିବେ। ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ ହିଁ ଏସବୁ ଅଛି। ପୋଖରୀ ଭିତରେ ଗୋଟେ ଅଛି ପୋଲ ଟାଇପ୍ର, ମାନେ ସେଠିକି ଯାଇକି ଫଟୋ ଉଠାଇବା ପାଇଁ। ଏଠି ସବୁ ଏକ୍ସରସାଇଜ କରିବା ପାଇଁ ସବୁ କିଛି ଅଛି। ଏମିତି ହେଇଛି, ସବୁ କିଛି ଅଛି ମନ୍ଦିରରେ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ମାଆଙ୍କର ମନ୍ଦିର ଭଲରେ ବୁଲେଇକି ଦେଖେଇଦେଲି। ତ ଏବେ ଯିବା ଭୋଜି ଖାଇବା, ଭୋଜି ଖାଇକି ପୁଣି ଘରକୁ ଯିବା। ଏବେ ବର୍ତ୍ତମାନ ଭୋଜି ଖିଆ ସରିଲା ଆଉ ଆମର ଚିକେନ ଭାଇ ବାସନ ମାଜିକି ରେଡ଼ି କରିଦେଲେ। ନା କ'ଣ କହୁଛ ଚିକେନ ଭାଇ, ରେଡ଼ି ତ? ଟାଟା। ଭାଇଙ୍କର ପାଟି ମନ ବର୍ତ୍ତମାନ ସିଲେଇ ହେଇଯାଇଛି, ତାଙ୍କ ପାଟି ଖୋଲୁନି ଭାବୁଛ। ସୋ ଫାଇନାଲି ସାଙ୍ଗମାନେ, ଏବେ ଆମର ଭୋଜି ଖିଆ ସରିଲା। ତ ସାଙ୍ଗମାନେ ସବୁ ଗଲେ ଘରକୁ। ତ ଆପଣମାନେ ଦେଖିଲେ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ କେମିତି କ'ଣ ଭୋଜି ଥିଲା। ତା ସାଙ୍ଗେ ସାଙ୍ଗେ ମାଆଙ୍କର ମନ୍ଦିର ବି ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୋ ସାଙ୍ଗମାନେ ଏବେ ଗଲେ ଘରକୁ, ମୁଁ ଯିବି ବୁଗୁଡ଼ା। ବୁଗୁଡ଼ାରେ ଆଉ କିଛି ଦିନ ରହିବି, ତାପରେ ଯାଇକି ଘରକୁ ଯିବି। ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରିବି, ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।